ନା ତିରୁପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି ବିଷମକଟକ ପାର୍ଟି କାର୍ଯ୍ୟାଳୟ ଠାରୁ CPIML liberation ଓ ଆଇରଲା ଅଖିଳ ଭାରତ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 11 ଦଫା ଦାବି ନେଇକି ଏକ ଶୋଭାଯାତ୍ରା ବାହାରି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥାଟା, ବିଷମକଟକ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭୂସଂସ୍କାର କାର୍ଯ୍ୟକାରୀ କରାଯାଇନି। ସିଲିଂ ବହିର୍ଭୂତ ଜମି ବେନାମୀ ଭାବରେ ସାହୁକାରମାନେ ଲୁଚେଇଛନ୍ତି। ସେଇଟାକୁ ଅତି ଶୀଘ୍ର ଆଦିବାସୀ ଗରିବ ଲୋକମାନଙ୍କ ନାଁରେ ବଣ୍ଟନ କରାଯାଉ। ଅନ୍ୟପକ୍ଷରେ ଏ ଅଞ୍ଚଳର ପାହାଡ଼ ଅଛି, ସେଇଟାକୁ ହେଉଛି କର୍ପୋରେଟ୍ ମାନେ ପୁଞ୍ଜିପତିମାନଙ୍କୁ, ଆମ୍ବାନୀ ଆଦାନୀକୁ ଦେବା ପରେ ନିୟମଗିରି ପାହାଡ଼ଠୁ ଆରମ୍ଭ କରି କାଶୀପୁର ପର୍ଯ୍ୟନ୍ତ ଯେତେ ଦେଖିବ ଏ ପାହାଡ଼ଟାକୁ ବର୍ତ୍ତମାନ ହେଉଛି ଆମ୍ବାନୀ ଆଦାନୀ ବିଭିନ୍ନ କମ୍ପାନୀକୁ ଦେବା ପରେ ହେଉଛି ଓଡ଼ିଶା ସରକାର ଚେଷ୍ଟା କରୁଛି। ସେଭଳି ଭାବରେ ହେଉଛି ବିଷମକଟକ ଅଞ୍ଚଳର ସମସ୍ତ ମାନେ କ୍ଷେତମୂଲିଆ ଲୋକଙ୍କୁ ବର୍ଷକୁ ବର୍ତ୍ତମାନ ହେଉଛି 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ସମସ୍ତ ରେସନ କାର୍ଡ଼ଧାରୀଙ୍କୁ 50 କେଜି ଚାଉଳ, ତା ବାଦେ ସମସ୍ତ ଗରିବ କ୍ଷେତମୂଲିଆମାନଙ୍କୁ 300 ୟୁନିଟ୍ ବିଜୁଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ଜମି ଜଳ ଜଙ୍ଗଲର ହେଉଛି ଆଦିବାସୀ ଲୋକଙ୍କୁ ପଟ୍ଟା ଦେବା ଉପରେ ଆମେ ସରକାରଙ୍କ ପାଖରେ ହେଉଛି ଦାବି କରୁଛୁ। ସରକାର ଅତି ଶୀଘ୍ର ଯଦି ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ପ୍ରଶାସନ ଦାୟୀ ରହିବ।
ଏବଂ CPIML liberation ପକ୍ଷରୁ ବିଷମକଟକ ତହସିଲ ଅଫିସ ଆମେ 11 ଦଫା ଦାବିରେ ଘେରାଉ କରିବା ପାଇଁ ଆସିଛୁ। ଏହାର ପ୍ରଥମ ହେଉଛି ଭିବିଜି ରାମଜୀ ପ୍ରୋଗ୍ରାମକୁ ପ୍ରତ୍ୟାଖ୍ୟାନ କରାଯାଉ, ନାରେଗାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ଦାବିରେ ଏବଂ ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ, ଜଙ୍ଗଲ ଜମିର ଅଧିକାର ପାଇଁ ଏବଂ ଭୂମିହୀନଙ୍କୁ ଜମି ପଟ୍ଟା ଦେବା ଦାବିରେ ଆମେ ଏଠିକି ଆସିଛୁ। ସରକାର ଯଦି ଏକଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କାରଣ ଏ ଦାବି ଅନେକ ଦିନର ଦାବି। ଭିବିଜି ରାମଜୀ ପ୍ରୋଗ୍ରାମକୁ ଯେଭଳି ଭାବରେ ବିଜେପି ସରକାର ଖତମ କରିବାକୁ ବି ବସିଛନ୍ତି, ଗ୍ରାମୀଣ ଲୋକମାନଙ୍କୁ ଯେଉଁ କାମ ଆକାରରେ ଗ୍ୟାରେଣ୍ଟି ଥିଲା, ଏ ଯେଉଁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗ୍ୟାରେଣ୍ଟି ଥିଲା ଲୋକେ କାମ ପାଇବେ, ଏଥିରେ ଡାଇଲ୍ୟୁଟ୍ ହେବ ଏବଂ ରାଜ୍ୟ ଉପରେ ଏକ ବର୍ଡ଼ନ ପଡ଼ୁଛି, ଯେଉଁଟାକି ରାଜ୍ୟ ସରକାର କେଉଁଠି ଚାହିଁଲେ କାମ ଦେଇପାରିବେ, କେଉଁଠି ନ ଦେଇପାରିବେ। ଆମେ ଚାହୁଁଛୁ ତୁରନ୍ତ ଭିବିଜି ରାମଜୀକୁ ପ୍ରତ୍ୟାଖ୍ୟାନ କରାଯାଉ, ନାରେଗାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ, 600 ଟଙ୍କା ମଜୁରୀ କରାଯାଉ ଏବଂ 300 ବିଜୁଳି ମାଗଣାରେ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଏବଂ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।